ଦେଖାଉଛି ତ କିଏ କଲା ବୁକିଂ କହିଲେ? ଆଜ୍ଞା।
ଗୋଡାଉନରୁ ହେଇନି।
ବୁକିଂ ଗୋଡାଉନରୁ କରିଦେଲେ କେମିତି? କୋଉଦିନ ବୁକିଂ ହେଲା? କାଲି ହେଇଛି। କାଲି ରାତି 10:30ରେ ବୁକିଂ ହେଇଛି। ଗୋଡାଉନରେ କ'ଣ ଲୋକ ବୁକିଂ କରୁଛନ୍ତି? ବୁକିଂ କନଜ୍ୟୁମର କରିବେ ନା।
ନାଇଁ, ଶୁଣ, ଏମିତି ତାକୁ କରନି, ସେଟା କାନୁନ କରିଛି।
ସେ କାନୁନ ଡାକନ୍ତୁ।
କନଜ୍ୟୁମର ପାଉନାହାନ୍ତି, କାହିଁକି ସେ ବ୍ଲାକ୍ ସେଲ୍ କରିବା ପାଇଁ କରୁଛନ୍ତି?
ପିଲା ଯିଏ କରିଛି କାଲି ଭୁଲ କରିଛି।
ନାଇଁ।
ଏବଂ ତାର ସ୍କ୍ରିନସଟ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ଏଠି ମେସେଜ ଅଛି ଯେଉଁଥିରେ ଲେଖା ହେଇଛି କି "Bharat Gas cylinder is out for delivery with"। ଏଠି ମୁଁ ଜାଣିପାରିଲିନି ଯେ ମୁଁ ତ ଗ୍ୟାସ୍ ବୁକିଂ କରିନି, ତ ଗ୍ୟାସ୍ କିଏ ବୁକିଂ କଲା ଆଉ ଆଉଟ୍ ଫର୍ ଡେଲିଭରି କୋଉ ଜାଗାକୁ ହେଉଛି? ଜୟ ଜଗନ୍ନାଥ, welcome back to my channel. ଆଜିର ବ୍ଲଗ୍ଟି ଟିକେ ଡିଫରେଣ୍ଟ ହେବା ପାଇଁ ଚାହୁଁଛି, କାହିଁକିନା ମୁଁ ଆଜି ଆପଣମାନଙ୍କୁ କିଛି ଏମିତି ଜିନିଷ ଦେଖାଇବା ପାଇଁ ଯାଉଛି ଯେଉଁଠିକି ଆପଣମାନେ ଯଦି ଏଇ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ଯେଉଁ ସଙ୍କଟ ଚାଲିଛି LPG ଗ୍ୟାସ୍ ରିଲେଟେଡ୍, କିଭଳି ଭାବରେ ବଞ୍ଚେଇ ପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି। ତ ଇଏ କୌଣସି ଭ୍ୟୁଜ୍ ପାଇଁ ମୁଁ ଏ ବ୍ଲଗ୍ଟି ବନଉନି, କେବଳ ମୁଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆପଣମାନଙ୍କ ପାଇଁ ବ୍ଲଗ୍ଟି ବନାଉଛି, କାହିଁକିନା ଗୋଟେ ସିଚୁଏସନ୍ ଆମ ସହିତ ହେଇଛି, ଯେଉଁ ସିଚୁଏସନ୍ଟା ଆପଣମାନଙ୍କ ସହିତ ବି ହେଇଥାଇପାରେ। ଆପଣମାନେ ଜାଣନ୍ତୁ କିମ୍ବା ଅଜାଣତରେ ଏଭଳି ସିଚୁଏସନ୍ ହେଇଥାଇପାରେ, କିମ୍ବା ଆପଣମାନଙ୍କ ଭଳି ବହୁତ ସାରା ଲୋକଙ୍କ ସହିତ ଏଭଳି ସିଚୁଏସନ୍ ହେଇଥାଇପାରେ। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ୱାର୍ ପାଇଁ LPG ଗ୍ୟାସ୍ ସପ୍ଲାଏ ବହୁତ ହି ଅଧିକ କମ୍ ହେଇଯାଇଛି। ଯଦି ଆମେ କମର୍ସିଆଲ ଗ୍ୟାସ୍ କଥା କହିବା, ତାହେଲେ କମର୍ସିଆଲ ଗ୍ୟାସ୍ ତ ଅଲମୋଷ୍ଟ ଭୁବନେଶ୍ୱରରେ ବନ୍ଦ ହେବା ପୋଜିସନରେ ଅଛି। ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର କଥା ଯଦି କହିବା, ଯେଉଁଠି ଆଗରୁ 100ଟା ସିଲିଣ୍ଡର ଆସୁଥିଲା, ଏବେ ସେଠି 20-30ଟା ସିଲିଣ୍ଡର ଆସୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ତ ତା ଭିତରେ କିଛି ଏଭଳି ଲୋକ ଅଛନ୍ତି, କିଛି ଅସାଧୁ ଲୋକ ଅଛନ୍ତି, କିଛି ଅସାଧୁ ଏଜେନ୍ସି ଅଛି, ଯେଉଁଠିକି ଆପଣମାନଙ୍କର ଗ୍ୟାସ୍କୁ ସେମାନେ ଅଲରେଡ଼ି ବୁକ୍ କରିଦେଇଥାନ୍ତି ଏବଂ ସେ ଗ୍ୟାସ୍କୁ ସେମାନେ କଳାବଜାରୀ କରିଦେଇଥାନ୍ତି। କାହିଁକି ମୁଁ ଏ କଥା କହୁଛି? କାହିଁକିନା ସେମ୍ ସିଚୁଏସନ୍ ଆମ ସହିତ ହେଇଛି। ଯଦି ଆମେ ଟିକେ ଆୱାର ନଥାନ୍ତୁ, ତାହେଲେ ଆମ ସହିତ ବି ସେଇଭଳି ସିଚୁଏସନ୍ ହେଇଯାଇଥାନ୍ତା ଏବଂ ଆମେ ବି ଗ୍ୟାସ୍ ପାଇଁ ବହୁତ ହି ହଇରାଣ ହେଇଥାନ୍ତୁ। ସେଥିପାଇଁ ମୁଁ ଏ ବ୍ଲଗ୍ଟି ବନାଉଛି, କାହିଁକିନା ଆପଣମାନେ ବି ଆୱାର ହୁଅନ୍ତୁ ଯେ କ'ଣ ଆମ ସହିତ ହେଇଥିଲା ଏବଂ ଆପଣମାନଙ୍କ ସହିତ କାହିଁକି ଏ ଜିନିଷ ନ ହେଇପାରେ। ଠିକ୍ ଅଛି। ଏବଂ ତା ସହିତ ମୁଁ ଆଗତିରେ କହିବା ପାଇଁ ଚାହୁଁଛି ଯେ ଏଇ ବ୍ଲଗ୍ ମାଧ୍ୟମରେ ମୁଁ କାହାକୁ ଡିଫେମ୍ କରିବା ପାଇଁ ଚାହୁଁନି କିମ୍ବା କେଉଁ ଏଜେନ୍ସିର ଏଗେନଷ୍ଟରେ କହିବା ପାଇଁ ଚାହୁଁନି। ଯେଉଁଟା ଆମ ସହିତ ହେଇଥିଲା, ତ ସେଇ ଜିନିଷଟା ହିଁ ମୁଁ କହିବା ପାଇଁ ଚେଷ୍ଟା କରୁଛି ଏବଂ ତା ପାଇଁ କମ୍ପ୍ଲିଟ୍ ମୋ ପାଖରେ ପ୍ରୁଫ୍ ଅଛି। ସେ ପ୍ରୁଫ୍କୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତାପରେ ଆପଣମାନେ ଡିସାଇଡ଼୍ କରିବେ ଯେ ମୁଁ ଭୁଲ କହୁଛି କିମ୍ବା ଠିକ୍ କହୁଛି। ଏବଂ ଏ ଭିଡ଼ିଓଟି କୌଣସି ଭ୍ୟୁଜ୍ ପାଇଁ ନାହିଁ, କାହିଁକିନା ଯେହେତୁ ମୋର ନୂଆ ଚ୍ୟାନେଲ୍, ସେଭଳି ବି ତ ଅଧିକ ଭ୍ୟୁଜ୍ ବି ଆସୁନାହିଁ। ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ଆପଣମାନେ ଦେଖିଥିବେ, ତ ବହୁତ କମ୍ ସାରା ଭ୍ୟୁଜ୍ ଆସୁଛି। ଷ୍ଟିଲ୍ ମୁଁ ଆପଣମାନଙ୍କୁ ଆୱାରନେସ୍ କରିବା ପାଇଁ ବ୍ଲଗ୍ଟି ବନାଉଛି, ତ ଆପଣମାନେ ସେଇ ଉଦ୍ଦେଶ୍ୟରେ ହିଁ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ବର୍ତ୍ତମାନ ଆସିବା ଆମ ଟପିକ୍ ଉପରେ। କ'ଣ ହେଇଛି ନା, ଆପଣମାନେ ଜାଣିଛନ୍ତି, ଯେହେତୁ ୱାର୍ ପାଇଁ ଗ୍ୟାସ୍ର ସପ୍ଲାଏ ବହୁତ ହି କମ୍ ହେଇଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି କି ଗୋଟେ ଗ୍ୟାସ୍ ତାଙ୍କ ପାଖରେ ମାନେ ଆଡ଼ଭାନ୍ସରେ ଥାଉ। ଅଲରେଡ଼ି ଆମର ଫେବୃଆରୀ ମାସରେ ଆମକୁ ଭାରତ ଗ୍ୟାସ୍ର ସିଲିଣ୍ଡର ଡେଲିଭରି ହେଇଯାଇଥିଲା, ଯେଉଁଟାକି ପାଖାପାଖି ମାସରୁ ଦେଢ଼ ମାସ ଚାଲିବା କଥା। ତ ଆଜି ଯେତେବେଳେ ମୁଁ ଭିଡ଼ିଓଟି ବନାଉଛି, ସେତେବେଳେ ଆଜି ହେଇଗଲାଣି 15 ତାରିଖ, ପାଖାପାଖି ମାସେ କମ୍ପ୍ଲିଟ୍ କରିଗଲାଣି। ତ ସେଥିପାଇଁ ମୁଁ ଚେଷ୍ଟା କରୁଥିଲି କି ଆଉ ଗୋଟେ ଗ୍ୟାସ୍ ବୁକ୍ କରିଦେବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ ଗ୍ୟାସ୍ର ସପ୍ଲାଏ କମ୍ ଅଛି, ତ ଗ୍ୟାସ୍ରେ ଅନଲାଇନ୍ ବୁକିଂ ହେବା କଷ୍ଟ ସାଧ୍ୟ। ତ ଅନଲାଇନ୍ରେ ଗ୍ୟାସ୍ ବୁକିଂ ହେଉନଥିଲା। ମୁଁ ଲାଷ୍ଟ 2 ଦିନ ହେଲା ଟ୍ରାଏ କରୁଥିଲି, କିନ୍ତୁ ଆଜି ଯେତେବେଳେ ମୁଁ ମୋବାଇଲ ଦେଖେ, ତ ସେତେବେଳେ ଗୋଟେ ମୋତେ ମେସେଜ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି ଏବଂ ତାର ସ୍କ୍ରିନସଟ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ଏଠି ମେସେଜ୍ ଅଛି ଯେଉଁଥିରେ ଲେଖା ହେଇଛି କି "Bharat Gas cylinder is out for delivery with cash memo amount of 939, please share delivery code" ଯାହା ଗୋଟେ ଦିଆଯାଇଛି ଏବଂ ଭାରତ ଗ୍ୟାସ୍ ଏକ୍ଜିକ୍ୟୁଟିଭକୁ ଡେଲିଭରି କୋଡ୍ ଦେବା ପାଇଁ କୁହାଯାଇଛି। ତ ଏଠି ମୁଁ ଜାଣିପାରିଲିନି ଯେ ମୁଁ ତ ଗ୍ୟାସ୍ ବୁକିଂ କରିନି, ତ ଗ୍ୟାସ୍ କିଏ ବୁକିଂ କଲା ଆଉ ଆଉଟ୍ ଫର୍ ଡେଲିଭରି କେଉଁ ଜାଗାକୁ ହେଉଛି? ତ ସେତେବେଳେ ମୁଁ ଫାଷ୍ଟ ଆମର ଯିଏ ଆମର ଡେଲିଭରି ବୟ ଥାଏ, ତ ତାକୁ ମୁଁ କଲ୍ କଲି ଏବଂ ସିଏ ମୋତେ କହିଲେ ଯେ ନାଇଁ, ସେମିତି ତ କିଛି ହେଇନଥିବ, ଆପଣ ଆପଣଙ୍କର କନଜ୍ୟୁମର ନମ୍ବର ମୋତେ ଦେଇଦିଅନ୍ତୁ, ମୁଁ ଯାଇକି ଅଫିସରେ ଚେକ୍ କରିବି। ତ ମୋତେ କଥାଟା ଟିକେ ଠିକ୍ ଲାଗିଲାନି, କାହିଁକିନା ଯଦି ଗ୍ୟାସ୍ ବୁକିଂ ହେଇନି ଏବଂ ଆଉଟ୍ ଫର୍ ଡେଲିଭରି ହେଇଯାଇଛି, ତ ଯେଉଁ ତାର ରିସିପ୍ଟଟା ଥାଏ, ତ ଡେଲିଭରି ବୟ ପାଖକୁ ଆସିଥିବା କଥା। କିନ୍ତୁ ଡେଲିଭରି ବୟ ମୋତେ ସେଠି କହୁଛି ଯେ ନାଇଁ, ସେମିତି କିଛି ହେଇନାହିଁ। ତ ମୋତେ ଟିକେ ଠିକ୍ ଲାଗିଲାନି। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆମେ ଡାଇରେକ୍ଟ ଯାଇକି ଅଫିସରେ ପହଞ୍ଚିବୁ ଏବଂ ସେଠି ବୁଝିବୁ ଯେ ଏକ୍ଜାକ୍ଟଲି କ'ଣ ହେଉଛି। କାହିଁକିନା ଲାଷ୍ଟ ଭାରତ ଗ୍ୟାସରେ ଆମର କନଜ୍ୟୁମର ଆମେ ପାଖାପାଖି 6ରୁ 7 ବର୍ଷରୁ ଅଧିକ ପାଖାପାଖି ହେଇଯିବ, କିନ୍ତୁ ଆଜି ଟାଇମ୍ ମାନେ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଟାଇମ୍ ଏଇ ଟାଇପ୍ର କିଛି ଅସୁବିଧା ହେଇନାହିଁ। କିନ୍ତୁ ଏବେ ଯେତେବେଳେ ଗ୍ୟାସ୍ର ସପ୍ଲାଏ କମ୍ ଅଛି, ଆମେ ବୁକିଂ ନ କରିକି ଆମ ନାଁରେ ବୁକିଂ ହେଇଯାଇଛି ଏବଂ ଆଉଟ୍ ଫର୍ ଡେଲିଭରି ବି ବାହାରି ଯାଇଛି, ଆଉ ଡେଲିଭରି ବୟ କହୁଛି ମୁଁ କିଛି ଜାଣିନି।
ତ ଡେଫିନେଟଲି ତା ଦେହରେ କିଛି ନା ଗଡ଼ବଡ଼ି ଅଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ଗ୍ୟାସ୍ର ରେଟ୍ ଭୁବନେଶ୍ୱରରେ ବ୍ଲାକ୍ରେ 2000, 2500, 3000 ଟଙ୍କା ପର୍ଯ୍ୟନ୍ତ ବି ଚାଲିଲାଣି, ତା ପାଇଁ ତାଠୁ ଅଧିକ ବି ଚାଲିଲାଣି। ଆମକୁ ଲାଗିଲା ଯେ ଡେଫିନେଟଲି ଆ ଦେହରେ କିଛି ଗଡ଼ବଡ଼ି କରିଦେଇଛନ୍ତି ଗ୍ୟାସ୍ ଏଜେନ୍ସି ବାଲା। ତ ସେଥିପାଇଁ ଆମେ ବାହାରିଗଲୁ ଗ୍ୟାସ୍ ଏଜେନ୍ସିର ପାଖକୁ ଏବଂ ସେଠି କ'ଣ ସବୁ ହେଲା, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଛୋଟ ଭିଡ଼ିଓଟେ ବନେଇଛି। ତ ଏବେ ଆପଣମାନେ ଦେଖନ୍ତୁ ଆମେ ସେଠି ଗଲା ପରେ କ'ଣ ପରିସ୍ଥିତି ହେଲା।
ଖୋଲିଦେଲ, ମେସେଜଟା ଦଉନ।
ମାନେ ଗୋଟେ କନଜ୍ୟୁମର ନମ୍ବର ଚେକ୍।
ହଇରାଣ ହେଲିଣି।
120।
କହୁଛି ନା, ଏମିତି ବିଲ୍ ଦିଆ ହଉନି। ସେ ଖାଲି ମୋତେ ବାରିବ ମିଛ କଥା।
ବୁଢ଼ା ସବୁ ବିଲ୍ ଯିବ, ଫୋନ କରି ଡାକିବେ ସବୁ।
12। ବୁକିଂ ଦେଖାଉଛି ତ? କିଏ କଲା ବୁକିଂ କହିଲେ? ଆଜ୍ଞା।
ଗୋଡାଉନ୍ ହେଇନି।
ବୁକିଂ ଗୋଡାଉନରୁ କରିଦେଲେ କେମିତି? ନାଇଁ, ଆରେ ବୁକିଂ କଲେ କେମିତି, ମୁଁ ସେଇଟା ହିଁ ପଚାରିବା ପାଇଁ ଚାହୁଁଛି।
ଆମେ ସକାଳୁ ଟ୍ରାଏ କରୁଛୁ, ହଉନି।
ମୁଁ ତ ଆପଣ ବୁକିଂ ନଉନି।
ୱିଦାଉଟ୍ our information.
ଯଦି ମୋ ପାଖକୁ ମେସେଜ ନ ଆସିଥାନ୍ତା ତ ମୁଁ ଜାଣି ନଥାନ୍ତି।
ପୁଣି ରାତି 11ଟା ବେଳେ ମେସେଜ ଦଉଛ।
10:30ଟା ରାତିରେ ମେସେଜ ଆସିଲେ ଆପଣଙ୍କର ବୁକିଂ ହେଇଛି ବୋଲି। କିଏ ବୁକିଂ କଲା ମୋତେ ସେଇଟା କୁହନ୍ତୁ, ଆଇଦର ନହେଲେ ମୁଁ କମ୍ପ୍ଲେନ୍ ପକେଇବି।
ବ୍ଲାକ୍ରେ ଦବ ବୋଲି ତମେ ଆମମାନଙ୍କୁ ହଇରାଣ କରିବ ସବୁ ନା କ'ଣ? ଆମେ କଲା ବେଳକୁ
ଘର ଆମର ପାଖ ନୁହଁ, ଆମେ ଆସିବୁ, ଏତେ ବାଟ ଦୌଡ଼ିକି ଆସୁଛୁ।
ଅଫିସ ଛାଡ଼ିକି ଆମେ ଆସିବୁ ଏଠି ଦେଖିବା ପାଇଁ, ଅନନେସେସରି ପୁରା।
ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣମାନେ କରିପାରିବେନି, ଆପଣଙ୍କ ଥ୍ରୁରୁ ହିଁ ହେଇଛି, କନଜ୍ୟୁମର।
କାଇଁ କଲେ କାହିଁକି ଆପଣ?
ସେଇଟା ମୋତେ କୁହନ୍ତୁ ଯେ କାହିଁକି ହେଲା ଏଇ ଜିନିଷଟା। ଏଇଟା ଆପଣ ମାନୁଛନ୍ତି ତ ବୁକିଂ କରାହେଇଛି ବୋଲି? କୋଉଦିନ ବୁକିଂ ହେଲା? କାଲି ହେଇଛି। କାଲି ରାତି 10:30ରେ ବୁକିଂ ହେଇଛି।
କିଏ କରିଛନ୍ତି ତାଙ୍କୁ ଡାକନ୍ତୁ ଆଗେ।
ଇଣ୍ଟେନ୍ସନାଲି ଏଇଟା ଆପଣମାନେ ବୁକିଂ କରୁଛନ୍ତି।
ତାଙ୍କୁ ଡାକନ୍ତୁ ଆଗେ, ମୁଁ ତାଙ୍କ ସହିତ କଥା ହେବି। ମୋ ଅଫିସ ଛାଡ଼ିକି ମୁଁ କାହିଁ ଆସିବି ଘଣ୍ଟେ ୱେଷ୍ଟ କରିକି?
ନାଇଁ, ମୁଁ ସେ କଥା କନସର୍ନ ବୁଝିବା ପାଇଁ ଚାହୁଁନି।
ମୋ ମିଟିଂ ଛାଡ଼ିକି ଆସିଛି ମୁଁ।
ମୁଁ କହିବା କଥା, ଆଜ ଏ କନଜ୍ୟୁମର ମୁଁ ବୁକିଂ କରିନି, ମୁଁ ବୁକିଂ କରୁଛି? ଆପଣମାନେ ଦେଖିଲେ 2 ମାସରେ କଷ୍ଟମର ଥରେ ବୁକିଂ କରୁଛି, ଦେଢ଼ ମାସରେ ଥରେ ବୁକିଂ କରୁଛି, ଆନାରେ ବୁକିଂ କରି ଗ୍ୟାସ୍ ଉଠେଇ ଦେବା, ଏଇଟା ଚାହୁଁଛନ୍ତି ନା? ତାହେଲେ କାହିଁକି ଭୁଲ ହେଇଥିବ ଆଜ୍ଞା? ଏଇ ବର୍ତ୍ତମାନ ସିଚୁଏସନ ଭୁଲ କିଛି ନୁହଁ ଆଜ୍ଞା, ବର୍ତ୍ତମାନ ସିଚୁଏସନ, ହଁ।
ଗୋଡାଉନ ଆମେ ଦେଖିଛୁ।
ହଁ, ରାଇଟ୍, ହଁ, କାହିଁକି, କେମିତି ବୁକିଂ ହବ ଆଜ୍ଞା? ଗୋଡାଉନରେ କ'ଣ ଲୋକ ବୁକିଂ କରୁଛନ୍ତି? ବୁକିଂ କନଜ୍ୟୁମର କରିବେ ନା? ନା, ମୁଁ ବୁଝିପାରୁନି। ହଁ, ମତେ ବୁଝାନ୍ତୁ ଟିକେ। ହଁ, କେମିତି ନମ୍ବର କେବେ ଭୁଲ ହବ?
ଆଜି ଯାଇ ହେଇନି, କାଲି ହେଇଗଲା।
ମୋ କନଜ୍ୟୁମର ଦେଖିଲେ କେତେ ବର୍ଷ, କମ ସେ କମ 10 ବର୍ଷ ପାଖାପାଖି ହବ, 7-8 ବର୍ଷ ପାଖାପାଖି ହେଇଯିବ। ଆମେ ଆପଣଙ୍କ ପାଖରେ କଷ୍ଟମର ଅଛୁ, ଆଜି ପର୍ଯ୍ୟନ୍ତ ସେ ଭୁଲ ହେଇନି। ଏଇ ଯୋଉ ଯେତେବେଳେ ପ୍ରାଇସିଂ ହାଇକ୍ ହେଇଗଲା, ଆପଣମାନଙ୍କର ଭୁଲ ହେଇଗଲା, not possible ନା। ଏଇଟା ଇଣ୍ଟେନ୍ସନାଲି ଆପଣଙ୍କର କିଏ କରିଛି ମତେ କୁହନ୍ତୁ। ଆଜି ନହେଲେ ଆପଣଙ୍କ ଓନରଙ୍କ ସହିତ ଭେଟ କରାନ୍ତୁ, ନହେଲେ ମୁଁ ଆପଣଙ୍କର କଷ୍ଟମର କମ୍ପ୍ଲେନ୍ ତ ଡେଫିନେଟଲି ଦେବି। ଆମର ବୁକିଂ ଲିଷ୍ଟ ବି ମୋ ପାଖରେ ଅଛି, ତ ମୁଁ ଡେଫିନେଟଲି ପକେଇବି।
ମୁଁ 9ଟାରେ ମୋର କ୍ୟାନସେଲ୍ କରିକି ମିଟିଂ ଆସିଲି ଅନନେସେସରି ଠିକି।
ହଁ, ତ ଆପଣ ମତେ କୁହନ୍ତୁ ବୁକିଂ କିଏ କଲା, ତ ଆପଣ କୁହନ୍ତୁ ଯଦି।
ମାନେ ହଇରାଣ କାହିଁ କରୁଛନ୍ତି ଆପଣ? ଆମେ କେବେ ବି ମାନେ ଏମିତି ଫେସ୍ କରିନୁ, ଫର୍ଷ୍ଟ ଟାଇମ୍। କେବେ ହେଇନି। କାହିଁ ୱିଦାଉଟ୍ ଇନଫର୍ମେସନରେ କାହିଁ କରିବେ ଆପଣ?
ଇଣ୍ଟେନ୍ସନାଲି ହେଇଛି କାହିଁକି?
ଆପଣ ଯଦି ଆମ ନମ୍ବରକୁ ୟୁଜ୍ କରି କିଛି ମିସୟୁଜ୍ କରିବେ?
ଗ୍ୟାସ୍ ବିଲିଂ କରିବା ପାଇଁ ଆପଣ ମାନେ
ଆପଣଙ୍କୁ କେହି ରାଇଟ୍ସ ଦେଇନାହାନ୍ତି ଆମ ନମ୍ବର ୟୁଜ୍ କରିବା ପାଇଁ, କେହି ବି ରାଇଟ୍ସ ଦେଇନାହାନ୍ତି।
କରିକି ଆପଣ ମାନେ ଏଠି ଗ୍ୟାସ୍ ବ୍ଲାକ୍ କରିବେ ବୋଲି।
ଆମେ ଟ୍ରଷ୍ଟରେ ଆପଣମାନଙ୍କ ପାଖରେ ଓପେନ୍ କରିବୁ, ଆପଣମାନେ ଆମ ନମ୍ବରକୁ ୟୁଜ୍ କରିବେ।
ଆମ ନାଁରେ ଆମେ କରିବୁ, ଆମେ ଟ୍ରାଏ କରୁଛୁ ଅନଲାଇନରେ କରିବା ପାଇଁ, ବଟ୍ ଆମେ କରିପାରୁନୁ। ମୁଁ ଗ୍ୟାସ୍ ମୋ ପାଖକୁ ବୁକିଂରେ ଆସିଛି, କାଲି ରାତି 10:30ରେ ଆସିଛି, ଆଉଟ୍ ଫର୍ ଡେଲିଭରି ମୋତେ ଦେଖାଉଛି। ତ ମୋତେ କିଏ, ମୁଁ ଜାଣିବାକୁ ଚାହୁଁଛି କିଏ କଲା ଗ୍ୟାସ୍ ବୁକିଂ? ମୁଁ ତ କରିନି। ମୁଁ ତ ଟ୍ରାଏ କରୁଛି 2 ଦିନ 3 ଦିନ ହେଲାଣି।
ଆପଣଙ୍କର କେବେ ଗ୍ୟାସ୍, କେବେ କନେକ୍ସନ କେବେ?
କନେକ୍ସନ ପାଖାପାଖି ଆପଣ ଦେଖିବେ 6-7 ବର୍ଷ ପ୍ଲସ୍, 10 ବର୍ଷ ପାଖାପାଖି ହେଇଯିବ।
ଆ ପୂର୍ବରୁ ଦେଖିବେ 2-4 ବର୍ଷ ଆପଣଙ୍କୁ ବୁକିଂ କରିବାକୁ ପଡୁନଥିଲା।
ନାଇଁ, ଆମେ ଷ୍ଟାର୍ଟିଂ
ଆମର ସବୁବେଳେ ଅନଲାଇନ୍।
ବୁକିଂ କରନ୍ତି ଆପଣ, ଦେଖିବେ ଆପଣଙ୍କ ଘରକୁ ବିନା ବୁକିଂରେ ସିଲିଣ୍ଡର।
ନା, କେବେ ବି ଯାଇନି।
କହୁଛି ସର୍ଭର ଆମର ଚାଲିଥିଲା। ଲାଷ୍ଟ 4 ମାସ ହେଲା ସେଇଟାକୁ ଆମେ କମ୍ପାନୀକୁ କହିଲୁ ଯେ ସେଟା ବନ୍ଦ କରିଦିଅନ୍ତୁ। ଆମେ ଏତେ ଲେଖା ବୁକିଂ ଡେଲିଭରି କରୁ, ମେସିନ୍ ଏତେ ଲେଖା ପ୍ୟାଟର୍ନ ଚେକ୍ କରେ, ପ୍ୟାଟର୍ନ ଚେକ୍ କରେ, ସିଷ୍ଟମ ଅଟୋମେଟିକ୍ ସିଷ୍ଟମ ପ୍ୟାଟର୍ନ check କରେ।
ନାଇଁ ସାର୍, ଫାଷ୍ଟ ମୁଁ
ଏଇଟା ଚାଲିଥିଲା, ଆମେ ତାକୁ ଲାଷ୍ଟ 4 ମାସ ସେଟା ବନ୍ଦ ହେଇଗଲା।
ଲାଷ୍ଟ ମନ୍ଥ ହିଁ ଆମେ କରିଛୁ।
ବର୍ଷ ହେଲା ମୁଁ ଆପଣ ଦେଖିବେ, ମୁଁ ଆମାଜନ ପେରୁ ଅନଲାଇନ୍ ପେମେଣ୍ଟ କରୁଛି ଆପଣଙ୍କର।
ଆଜି ତାଙ୍କୁ ବି ସକାଳେ ବି କଲ୍ କରିଥିଲି ଯେ ଭାଇ, ଏମିତି ଗୋଟେ ହେଇଛି, କିଏ କହିଲେ ମୁଁ ଜାଣିନି।
ଗ୍ୟାସ୍ ରିକ୍ୱାର ଅଛି?
ଆଜ୍ଞା?
ଅବଭିୟସଲି।
ହଁ, ରିକ୍ୱାୟାର୍ଡ। ମୁଁ ତ 4 ଦିନ ହେଲା ବୁକ୍ କରିବା ପାଇଁ ଚାହୁଁଛି ନା।
ମୁଁ ଏବେ ପଠେଇ ଦଉଛି, ଗୋଟେ ମିନିଟ୍ ବସନ୍ତୁ, ମୁଁ ଏଇଟା ସିଷ୍ଟମଟା କହିବି। ଏବେ ମୁଁ ଡେଲିଭରି ପାଇଁ କହୁଛି।
ନାଇଁ, ସେଇଟା ପଠେଇବା, that is ଏବେ ସେକେଣ୍ଡ ଜିନିଷ ସାର୍। ଆପଣ ଗୋଟେ କୁହନ୍ତୁ, ଆମ ନମ୍ବରକୁ ମିସୟୁଜ୍ କାହିଁ ହେଉଛି ଏଇଠି?
ମୁଁ ଯଦି ନ ଜାଣିଥାନ୍ତି, ମୋ ଘର ପାଖରେ ନୁହଁ ନା।
ନାଇଁ, ଏଇଟା ଟୋଟାଲି ଇଲିଗାଲ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। Without our information, no one is able to use our number.
ଠିକ କଥା, ମୁଁ କହୁଛି ଠିକ କଥା।
ମୁଁ ଏଠି ଯୋଉ ଘଣ୍ଟେ ୱେଷ୍ଟ କରିକି ଆସିଲି, ଆପଣ ଭାବନ୍ତୁ ସାର୍।
ଆପଣଙ୍କର ଯୋଉଟା ଏଇ ଯୋଉଟା କହୁଛନ୍ତି, ଏ ସିଷ୍ଟମଟା ସର୍ଭର ସବୁବେଳେ ଚାଲିଥିଲା, ଏଇଟା ଗୋଟେ
ସାର୍, ନାଇଁ, ଆମେ ସାର୍ ଆମେ ଭଲସେ ଜାଣିଛୁ। ମୁଁ ଆପଣଙ୍କୁ ନମ୍ବର ଦିଅନ୍ତୁ, ମୁଁ ଗଲେ ଅଫିସ ଗୋଟେ ସ୍କ୍ରିନଶଟ୍ ପଠେଇବି ଏଚ୍ପିର। Exactly that consumer using only hardly 1 to 2 cylinder in a year, okay? Because ସେ ଆଲୋନ୍ ରହୁଛି, ତା ନାଁରେ ବୁକିଂ ଚାଲିଛି because of ତାର ଚିହ୍ନା ଅଛନ୍ତି ଡିପୋ, that is second ଜିନିଷ। ତ ସର୍ଭର କେବେ ପ୍ରୋବ୍ଲେମ୍ ହେବନି।
ସାର୍, ଏଇଟା ସର୍ଭର ପ୍ରୋବ୍ଲେମ ନୁହଁ, ଏଇଟା
ଏଇଟା ଇଣ୍ଟେନସନାଲି ହେଇଛି, ଏଇଟା ଆପଣ ବି ଜାଣିଛନ୍ତି ସାର୍।
ଏଇଟା ତାହେଲେ ଦେଖ।
ଆଉ ଏଇଟା ବ୍ଲାକ୍ରେ ହିଁ କରିବା ପାଇଁ ହେଇଛି।
କଷ୍ଟମର ନେମ୍।
ମୁଁ ଦେଖିଦଉଛି ଆପଣଙ୍କର।
ଏଇଟା ଇଣ୍ଟେନସନାଲି ବୁକ୍ କରାଯାଇଛି।
ମୁଁ ଚେକ୍
10:30ରେ ହିଁ କରାଯାଇଛି।
ଆପଣଙ୍କ
ସେକେଣ୍ଡ ଫ୍ଲୋର।
କୋଉଠି ଅଛୁ? ଡୁଙ୍ଗ। କେତେ ଦିନ ତଳେ ଡେଲିଭରି ହେଇଛି ଆଜ୍ଞା?
ମତେ ଫେବୃଆରୀ ମାସରେ ଡେଲିଭରି ହେଇଥିଲା।
ଶୁଣ, ତାଙ୍କର ଗଲା ମାସରେ ନାଁରେ କି ୟା ନାଁରେ ଲେଖା ହେଇଛି, ଡେଲିଭରି ହେଇଛି କହିକି ହେଲା।
ଫେବୃଆରୀ 9ରେ
ହ୍ୟାଲୋ, ଶାନ୍ତ ଲାଗୁନି। ତୁ ବର୍ତ୍ତମାନ ଫେର ବସୁନୁ ମୋ ସାମ୍ନାରେ। ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କେତେ ସମୟ ଲାଗିବ ତୋତେ
ଏବେ କେହି ନାହାନ୍ତି।
10 ମିନିଟ୍, 10 ମିନିଟ୍ ମତେ ତୁ ସେଠିକି ଇଏ କରେ ତ ମୋର। ହଉ, କେତେ 10 ମିନିଟ୍ ଭିତରେ ସେ ବାବୁ ବସିଛନ୍ତି, କେତେ ସମୟ କହିବି ପହଞ୍ଚିବା ପାଇଁ? 10 ମିନିଟ୍ ଭିତରେ ଅଛି, 10 ମିନିଟ୍ସ ଏବେ ଦଉଛି ଆପଣଙ୍କୁ, 10
ନାଇଁ, ସେଇଟା ସାର୍ ସଲ୍ୟୁସନ୍ ଠିକ୍ ଅଛି, that is ଅଲଗା, ସେଇଟା ଦେବେ, ବଟ୍ ପ୍ରୋବ୍ଲେମ୍ is sir.
ମୁଁ ଇଏ କରୁଛି। ତାପରେ ଆପଣ ନମ୍ବରଟା ବି ଉଠାନ୍ତୁ, ବାହାରୁ ଭିତରେ ମୋବାଇଲ ନମ୍ବର ମୁଁ ଚେକ୍ କରିତେ ଭିଡ଼ ଅଛି। ମୁଁ ଆପଣଙ୍କୁ 12ଟା 12:30ରେ ଫାଙ୍କା ହେଲା ପରେ ମୁଁ କଲ୍ ବ୍ୟାକ୍ କରିବି ପୁରା।
ଆପଣ ନମ୍ବର ଲେଖନ୍ତୁ, ମୋତେ ଏଇ ନମ୍ବରରେ କଲ୍ କରିବେ। ଏଇଟା ଯେହେତୁ ମୁଁ ୟୁଜ୍ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର କହୁଛି, 79
ଏଇ ନମ୍ବର କରିବି ତ? ଅଛି, ମୁଁ ସବୁ କଥା ହେବି, କିଏ ପିଲା।
ବଟ୍ ଏଇଟା ଲିଗାଲ ନୁହେଁ ନା, ଏଇଟା ମାନେ ଠିକ୍ ନୁହେଁ ନା ଏଇଟା।
ବର୍ତ୍ତମାନ ଯୋଉ ସର୍ଟେଜ ଅଛି, ଆଇଦର ଆପଣଙ୍କ ପିଲା ହିଁ କରିଛନ୍ତି, ଆଉ କେହି କରିନଥିବେ।
ଯୋଉଟା ବି ରିଜନ ଥିବ, ମୁଁ ଆପଣଙ୍କୁ ଯଦି ମ୍ୟାଡ଼ାମ ଆମର ପିଲା
ଆପଣ
ପିଲେ କରୁଛନ୍ତି ସାର୍, ମୁଁ ପ୍ରୁଫ୍ ଆପଣଙ୍କୁ ଏଚ୍ପିର ବି ଦେଇଦେବି, ସେମ୍ ଜିନିଷ ହେଉଛି।
ଆଉ କେହି କରିନାହାନ୍ତି।
ମୁଁ ଡିଟେଲ୍ସ କହୁଛି, କୋଉ ପିଲା କରୁଛି, କ'ଣ ମୁଁ ସେଟା
ପିଲା
ମୋତେ ତା ସହିତ କଥା କରେଇବେ।
ଯଦି ଆମ ଆଡୁ ହେଇଥିବ, ମୁଁ ଆପଣଙ୍କୁ କିଛିଟା ଲୁଚା ଛପା ନାହିଁ। ଯଦି ମୋର ହେଇଥିବ ଫଲ୍ଟ ଆମ ପିଲାଙ୍କର, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେଇଟା
ହେଇଛି ଆଜ୍ଞା।
କଲ୍ ତ ଡେଫିନେଟଲି ହେଇଛି, ନହେଲେ
ଭିଡ଼ ଯେ ମୁଁ ଦେଖିପାରିବି।
ମାନେ ମୁଁ ମୋର ଟାଇମ୍ ୱେଷ୍ଟ କରିକି, ଆପଣ ଭାବନ୍ତୁ, ଆପଣ ବି କାମ କରୁଛନ୍ତି, ଆମେ ବି କାମ କରୁଛୁ, ଅନନେସେସରି ଟାଇମ୍ ୱେଷ୍ଟ କରି ୱାନ୍ ଆୱାର ମୁଁ ଏବେ ଆସିଲି।
ଆମେ ଅଫିସ ଯିବା ଲୋକ ଆଜ୍ଞା। ଏଇଠି ଦେଖନ୍ତୁ, 10ଟା 20 ହେଲାଣି। କିଏ ଅଫିସ ଗଲେ ବି ଆମେ ପହଞ୍ଚୁ ପଟିଆ ପହଞ୍ଚୁ
ଆପଣଙ୍କ ଘର ପାଖରେ ଗ୍ୟାସ୍ ପହଞ୍ଚୁଥିବ।
ନାଇଁ, ସେଇଟା ଅଲଗା ଜିନିଷ ସାର୍। ଗ୍ୟାସ୍ ତ ପହଞ୍ଚିବ ପହଞ୍ଚିବ, ଆମେ କନଜ୍ୟୁମର ଅଛୁ, that is different ଜିନିଷ।
ନାଇଁ, ପହଞ୍ଚିବା କଥା। ଏଇଟା ଆପଣଙ୍କର ଏଇ ଯୋଉ ଇସ୍ୟୁଟା କହୁଛନ୍ତି, ଆପଣଙ୍କର ବୁକିଂ ହେଇଯାଉଛି।
ହେଇଯାଉଛି ନା, this is the first time.
First time.
Within 6 year, this is the first time.
ମୁଁ ଏଇଟାକୁ ଆସର୍ଟେନ୍ କରେଇବି, କିଏ କ'ଣ ଆମର ଯଦି ଅଫିସରୁ ହେଇଛି କି ଡେଲିଭରି ଷ୍ଟାଫ୍
ଡାଟା।
ତାଙ୍କର କେବେ ବାବୁଙ୍କର କେବେ ବୁକିଂ ହୁଏନି। ଏଇଥର କାଲି ତାଙ୍କର ଆଉଟ୍ ଫର୍ ଡେଲିଭରି ଦେଖାଉଛି। ଏଇଟା କିଏ ତ କେମିତି ସେ କହିବା ଅଫିସରେ କାହୁ କ'ଣ ହେଇଛି କ'ଣ?
ଗୋଦାମକୁ ଯୋଉ ନମ୍ବର ଯାଇଛି, ସେ ନମ୍ବର ଭୁଲ ହେଲା କି କ'ଣ କରିଥିବ?
କିଛି ଭୁଲ ହେଇନି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଠିକ୍ ଅଛି। ଯିଏ ଭୁଲ କରିছে ମୁଁ ତାକୁ ଡାକନ୍ତୁ, ମୁଁ ତା ନାଁରେ ଏଫଆଇଆର୍ ଦେବି। ଆମ ନମ୍ବର ୟୁଜ୍ କରିବା ତ ସାହସ କିଏ ଦେଲା?
ଇଣ୍ଡିଭିଜୁଆଲି ଯାଇଛି ନା ସେ ଗୋଡାଉନ ଖାତା ଯୋଉ ଚେକ୍ କରୁଛନ୍ତି, ଗୋଡାଉନ ଖାତା ତ ସେ 10ଟା କି 15ଟା ଭିତରେ ଆଜ୍ଞା ନମ୍ବର। ନାଇଁ, ଶୁଣ, ଏମିତି ତାକୁ କରନି।
କାହ୍ନୁକୁ ମନା କରିଦେ, ସେ ଯୋଉ ଗୋଡାଉନରେ ଯେଉଁଗୁଡ଼ାକ କରିଛି କାଲି ଏମିତି ତ ଟୋଟାଲ ବ୍ଲକ୍ କରିକି ଯେତେ ମାରିଛି ଆଗେ ତା ଦେହରେ ଡୁମଡୁମା କୋଡ଼ରେ ପଳେଇଲା। ଓକେ, କାରଣ କେବେ ଏମିତି ହେଇନି, ଫାର୍ଷ୍ଟ ଟାଇମ୍। ଏବେ ସେ ଦେଇଦେବ ସେଠି କାହ୍ନୁକୁ ମନା କରିବ। ମୁଁ ଏଇଟା ଟିପିକି ରଖିଲି ସାର୍, ସେଟା କାହ୍ନୁ କରିଛି।
ସେ କାହ୍ନୁକୁ ଡାକନ୍ତୁ, କାହ୍ନୁ
ଯେତେବେଳେ କାଲି 80 90ଟା ବୁକିଂ ଡୁମଡୁମା କୋର୍ଟରେ।
ସେଟା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି। ଶୁଣନ୍ତୁ, ମୁଁ
ଜାଣିଛନ୍ତି ଆପଣ, ଏଇଟା ଇଣ୍ଟେନସନାଲି ହେଇଛି।
It's intentionally for sale କରିବା ପାଇଁ ସେ କରିଛନ୍ତି।
ସେ ଆସିବ ସେ ପିଲା।
ସେଲ୍ କରିବା ପାଇଁ ସେ କରିଛନ୍ତି, ସେଲ୍ କରିବା ନାଇଁ, ବାଇ ମିଷ୍ଟେକ୍।
ଏବେ 3000 ବ୍ଲାକ୍ରେ ସେଲ୍ ହେଉଛି ଆଜ୍ଞା, ବ୍ଲାକ୍ରେ 3000 ଦେଉଛନ୍ତି। ସେଥିଲାଗି ସେ ଆମ ନମ୍ବର ଦେଖିଛନ୍ତି, ଚେକ୍ କରିଛନ୍ତି, ଆମେ ଏପର୍ଯ୍ୟନ୍ତ କରିନୁ। ସେ ସେଥିପାଇଁ ହିଁ ଫାଇଦା ଉଠେଇଛନ୍ତି।
ଆପଣଙ୍କରଟାକୁ ମୁଁ ଆଜି ଲକ୍ ହିଁ କରିଦେବି, ତାକୁ କେହି ହାତ ମାରିପାରିବେ। ମୁଁ ଆଉ ଟିକେ ପରେ
ନାଇଁ, ସେଇଟା ସାର୍ ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ମୋର କୋଶ୍ଚିନ୍ ନାଇଁ, ମୋର କୋଶ୍ଚିନ୍ ଯେ ଆମ ନମ୍ବରକୁ କାହିଁକି ୱିଦାଉଟ୍ ଆୱାର ଇନଫର୍ମେସନ୍ ହାତ ମରାଗଲା?
ସେ ପିଲା ଯିଏ
ସେ ପିଲାକୁ ଡାକନ୍ତୁ ନା, ମୁଁ ତାକୁ ପୋଲିସ ଷ୍ଟେସନ ନେଇକି ଯିବି ଏବେ। ସେ ଆମ ବିନା ମୋ ପରମିସନ୍ ନମ୍ବର ହାତ ମାରିବ କାହିଁକି?
ଏଜେନ୍ସି ଉପରେ ଯାହାହେଲେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଟାଇପର ବର୍ତ୍ତମାନ ଅଛି, ସେ ଫାଷ୍ଟ
ଟ୍ରାଇର ଜାଣିନାହାନ୍ତି ବୋଧେ, ରୁଲ୍ ଜାଣିଛି ସେ, ଜାଣିଛି ଯେ ଟ୍ରାଇର ରୁଲ୍।
ଯେହେତୁ ଆମେ 9ରେ ଆମକୁ ଗ୍ୟାସ୍ ମିଳିଥିଲା, ତ ଆମକୁ ପାଖାପାଖି 9ରୁ କିମ୍ବା
ଆପଣ ଯୋଉ ନମ୍ବରଟା ଦିଆ ହେଇଥିଲା, ସେ ନମ୍ବର 5-6 ଦିନ ହେଲାଣି।
ଠିକ ନୁହଁ ନା, କନଜ୍ୟୁମର ପାଉନାହାନ୍ତି, କାହିଁକି ସେ ବ୍ଲାକ୍ ସେଲ୍ କରିବା ପାଇଁ କରୁଛନ୍ତି?
ପିଲା ଯିଏ କରିଛି, କାଲି ଭୁଲ କରିଛି।
ନାଇଁ ସାର୍, ଆକ୍ଚୁଆଲି କାଲି ବି ମୁଁ ବୁଝୁଥିଲି ଅଫିସ୍ ପାଇଁ, ବ୍ଲାକ୍ରେ 3000ରେ ସେଲ୍ କରୁଛନ୍ତି ସେ। ପ୍ରାକ୍ଟିକାଲ ଜିନିଷ is this.
ଏଠି ମୁଁ ଆଜ୍ଞା ମୁଁ
ପିଲା ତ ଭୁଲ କରିଛି, ସେମାନେ
ଆପଣଙ୍କର ମୁଁ ସେ ଘରେ ଏବେ 5 ମିନିଟ୍ ପହଞ୍ଚୁ, ମୁଁ କଥା ହେବି। Again I will back to you.
But please take care, next time ଯେମିତି ଏଠିକି ନ ଆସିବାକୁ ପଡ଼େ।
ମୁଁ ଏବେ ବୁଝିବି ସେ କହୁଛି।
ବଟ୍ ନେକ୍ସଟ ଟାଇମ୍ ଆମକୁ ଏଠିକି ନ ଆସିବାକୁ ପଡ଼େ, ପ୍ଲିଜ୍।
ମୁଁ ଆପଣଙ୍କ ନମ୍ବରଟା ବି ଆଜି ସିଷ୍ଟମରେ ଲକ୍ କରିଦେବି, ଓନ୍ଲି ଆପଣ ଅପରେଟ୍ କରିବେ, ତାକୁ କୌଣସି ଷ୍ଟାଫ୍ ହାତ ମାରିପାରିବେ।
Okay, thank you so much. Okay, thank you.
ଠିକ୍ ଅଛି, ଆପଣମାନେ ତ ବର୍ତ୍ତମାନ ଦେଖିଦେଲେ ସେଠି କ'ଣ ପରିସ୍ଥିତି ହେଲା ଏବଂ ସେଠାର ଓନର ଏବଂ ସେଠାର ଷ୍ଟାଫ୍ ବି ମାନିଗଲେ ଯେ ହଁ, ଭୁଲ ତାଙ୍କ ଦ୍ୱାରା ହେଇଛି ଏବଂ ତାଙ୍କର ପିଲା ହିଁ ବୁକିଂ କରିଦେଇଛି ଆମ ନାଁରେ। ତ ମୁଁ ଏଇଠି କହିବା କଥା, ତ ଆଜି ପର୍ଯ୍ୟନ୍ତ ତ ହେଉନଥିଲା, ସେ କହିବା କଥା ଏଇଟା ଭୁଲରେ କରିଦେଇଥାଇ ପାରନ୍ତି। ତ ମୁଁ ଏଠି ଆପଣମାନଙ୍କୁ କହୁଛି ଯେ ଏଠି ଭୁଲରେ ତ ଫାର୍ଷ୍ଟ କଥା ହେଇନି, କାହିଁକିନା ଯେଉଁଠି 6 ବର୍ଷ 7 ବର୍ଷ ହେଲା ଭୁଲରେ ହେଉନି, ଏବେ କେମିତି ଭୁଲରେ ହେଇଗଲା, ଯେତେବେଳେ ଗ୍ୟାସ୍ର ବ୍ଲାକ୍ରେ 3000 4000 ଟଙ୍କାରେ ଗ୍ୟାସ୍ ମିଳୁଛି। ତ ସେ ବି ଜାଣିଛନ୍ତି ଯେ ଏଇଟା ଭୁଲରେ ହେଇନି ଓ ଆମେ ବି ଜାଣିଛୁ ଯେ ଭୁଲ ହେଇନି ଏବଂ ଆପଣମାନେ ବି ଜାଣୁଛନ୍ତି ଏଇଟା କୌଣସି ମାତ୍ରାରେ ଭୁଲରେ ହେଇନି। ତ ଏଇଟା ଜାଣି ଶୁଣିକି କରିଛନ୍ତି। ତ ଏଇଠି ଗୋଟେ କଥା, ଯଦି ଆମେମାନେ ଟିକେ ଆୱାର ନଥିବା, ଯଦି ଆମେ ଆୱାର ନାହିଁ, କାହିଁକିନା ସେ ଯେଉଁ ମେସେଜ ମୋ ପାଖକୁ ଆସିଥିଲା, ସେ ରାତି 10:30ରେ ଆସିଥିଲା ଏବଂ 10:30 ରାତିରେ କିଏ ମୋବାଇଲ ଏତେ ଚେକ୍ କରୁଛି, ଫାର୍ଷ୍ଟ କଥା। ତ ସେମାନେ ସେଥିପାଇଁ ରାତିରେ ଲେଟ୍ ନାଇଟ୍ରେ ବୁକ୍ କରୁଛନ୍ତି, ସୋ that ଆପଣମାନଙ୍କର ମେସେଜ ପ୍ରତି ଧ୍ୟାନ ଯିବନି ଏବଂ ସେମାନେ ସେ ଗ୍ୟାସ୍କୁ ବ୍ଲାକ୍ରେ ସେଲ୍ କରିଦେବେ। ତ ଆମେ ଯଦି ମେସେଜ ନ ଦେଖିଥାନ୍ତୁ ଏବଂ ତାଙ୍କୁ ଯାଇକି ନ କହିଥାନ୍ତୁ, ତାହେଲେ ସେ ଜିନିଷଟାକୁ ଦବି ବି ଯାଇଥାନ୍ତା। ତ ଏଇଭଳି ଭାବରେ ଆମ ସହିତ ଯଦି ହେଲା, ଅନ୍ୟମାନଙ୍କ ସହିତ କାହିଁକି ନ ହେଉଥିବ? କାହିଁକିନା ଟିଭି ନ୍ୟୁଜ୍ରେ ବର୍ତ୍ତମାନ ତ ବହୁତ ହି ନ୍ୟୁଜ୍ ଚାଲୁଛି ଯେ ଲୋକମାନେ ସକାଳ 4ଟା ବେଳୁ ଯାଇକି ଲାଇନ୍ ଲଗାଉଛନ୍ତି ସିଲିଣ୍ଡର ଧରିକି ଡିପୋ ପାଖରେ। ତ ସେଇଭଳିଆ କଣ୍ଡିସନ୍ ସେ ଡେଫିନେଟଲି କରୁଥିବେ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଦୟାକରି ଆପଣମାନଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ତାକୁ କଣ୍ଟିନ୍ୟୁଅସଲି ଚେକ୍ କରୁଥାନ୍ତୁ, କାହିଁକିନା ସେ କେତେବେଳେ ଲେଟ୍ ନାଇଟ୍ରେ ଆପଣଙ୍କ ନାଁରେ ବୁକିଂ କରିଦେଇଥିବେ, ଆପଣମାନେ ଜାଣିପାରିବେନି। କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ନାଁରେ ଯଦି ବୁକିଂ ଅଛି ଏବଂ ତାଙ୍କ ମୋବାଇଲ ନମ୍ବର ଯଦି ରେଜିଷ୍ଟର୍ଡ ଅଛି, ତ ତାଙ୍କ ନମ୍ବରକୁ ଚେକ୍ କରୁଥାନ୍ତୁ, କାହିଁକିନା ସେମାନେ ଡେଫିନେଟଲି ଏଜେନ୍ସି ମାନେ ଏଇ ଟାଇପ୍ର କରୁଥିବେ। କାହିଁକିନା ବର୍ତ୍ତମାନ ଯେତେବେଳେ ଗ୍ୟାସ୍ର ରେଟ୍ 3000 4000 ଅଛି, ତାହେଲେ ଯଦି ଗୋଟେ ଗ୍ୟାସ୍ ମାନେ ବିକି ଦେଉଛନ୍ତି, ପାଖାପାଖି 2000 ଟଙ୍କାର ପ୍ରଫିଟ୍ ସାଙ୍ଗେ ସାଙ୍ଗେ ପକେଟରେ ଆସିଯିବ। ତ ଆପଣମାନଙ୍କୁ ଏଇ ଜିନିଷଟାକୁ ଧ୍ୟାନ ରଖିବାର ପାଇଁ ପଡ଼ିବ। ସେଥିପାଇଁ ମୁଁ ଏ ବ୍ଲଗ୍ଟି ବନାଉଛି। କୌଣସି ଭ୍ୟୁଜ୍ ଚକ୍କରରେ କିମ୍ବା କୌଣସି କରେଣ୍ଟ ଟପିକ୍ ଉପରେ ମୁଁ ବନାଉନି। ଯେଉଁଟା ଆମ ସହିତ ହେଲା, ମୁଁ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ମୋ ଇନଫର୍ମେସନ୍ ଯାହା ମୁଁ ଆପଣମାନଙ୍କୁ ସେୟାର କଲି, ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଲା କି ନାହିଁ, ତାକୁ ବି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ଟି ଦେଖି ସାରିଲେଣି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ମୁଁ ଯେମିତି ମୋର ରେଗୁଲାର ବ୍ଲଗ୍ରେ କୁହେ, 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଏଇ ଟାଇପ୍ର ମାନେ ମୋ ସହିତ ହେଉଥିବା ଜିନିଷ ଗୁଡ଼ିକ କିମ୍ବା ରାଇଡ୍, ଆପଣମାନେ ଜାଣିଛନ୍ତି ମୋର ରାଇଡ଼ିଂ ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ମୋ ରାଇଡ଼ିଂର ଭିଡ଼ିଓ ବି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ଏବଂ ତା ପୁଣି ଆପଣଙ୍କ ଭାଷାରେ, ଓଡ଼ିଆରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।